Reporters Today, Odisha's fastest growing web news channel.
Commissionerate ପୋଲିସକୁ ମିଳିଛି ବଡ଼ ସଫଳତା। ଭୁବନେଶ୍ୱରର ଲକ୍ଷ୍ମୀସାଗର, ଶହୀଦନଗର, ବରଗଡ଼ ଓ କ୍ୟାପିଟାଲ ଥାନା ଅଞ୍ଚଳରେ ଚଢ଼ାଉ କରି କମିଶନରେଟ୍ ପୋଲିସ ଡକାୟତି ଗ୍ୟାଙ୍ଗ ଠାବ କରିଛି। ଏହାସହ ବ୍ୟାପକ ପରିମାଣର ସୁନା ଅଳଙ୍କାର ଲୁଟ୍ ଓ ଡକାୟତିରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ସେମାନଙ୍କଠାରୁ ପଲସର ବାଇକ୍ ଓ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଆଜି ପୋଲିସ ମୁଖ୍ୟାଳୟରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ବିଗତ ପ୍ରାୟ ମାସେ ଭିତରେ ଯେହେତୁ ଅନେକ ଜାଗାରେ ସ୍ନାଚିଂ କେସ୍ ଆମର ରିପୋର୍ଟ ହେଉଥିଲା, ଆମେ ସ୍ପେଶାଲ ଡ୍ରାଇଭ୍ ବି କରୁଥିଲୁ। ସ୍ପେଶାଲ ଡ୍ରାଇଭ୍ରେ ଆମର କ୍ରିମିନାଲ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ଇଣ୍ଟେଲିଜେନ୍ସ ବେସ୍ଡ ରେଡ୍ ହେଉଥିଲା। ତା ଛଡ଼ା ମଧ୍ୟ ଅନେକ ସମୟରେ ଆମେ ଆମର ଯେଉଁ ବ୍ଲକିଂ କରୁଥିଲୁ, ସେଗୁଡ଼ାକୁ ମଧ୍ୟ ଆମେ ଚେଞ୍ଜ କରୁଛୁ ରାତିରେ, ଦିନରେ ଏବଂ ସକାଳେ। ସେଇ ବ୍ଲକିଂ ସମୟରେ ମଧ୍ୟ ଆମକୁ କିଛି ଭଲ ସଫଳତା ମିଳିଛି। ବିଶେଷ ଭାବରେ ବିଗତ 48 ଘଣ୍ଟା ଭିତରେ ଏଇ ଯେଉଁ କେସ୍ ତିନୋଟି ହେଇଛି, ଗୋଟିଏ ବଡ଼ଗଡ଼ ଥାନାରେ କେସ୍ ହେଇଛି, ଯେଉଁଥିରେ ପ୍ରାୟ 6 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ତିନିଟା ପୃଥକ ପୃଥକ କେସ୍ରେ ଏବଂ ସେଥିରେ ପ୍ରାୟ 126 ଗ୍ରାମ ଓଜନର ଅଳଙ୍କାର, ସୁନା ଅଳଙ୍କାର, ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ ମଧ୍ୟ ଜବତ କରିଛି ବଡ଼ଗଡ଼ ପୁଲିସ। ତା ଛଡ଼ା ଶହୀଦ ନଗର ପୁଲିସରେ ମଧ୍ୟ ଗୋଟିଏ ଭଲ ସଫଳତା ମିଳିଛି ତାଙ୍କୁ, ଯେଉଁଥିରେ ସେମାନେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 75 ଗ୍ରାମର ଏବଂ ସିଲଭର ଅର୍ଣ୍ଣାମେଣ୍ଟସ୍ 105 ଗ୍ରାମର ତିନି ଜଣ ଆକ୍ୟୁଜ୍ଡକୁ ମଧ୍ୟ ସେମାନେ ଆରେଷ୍ଟ କରିଛନ୍ତି। କ୍ୟାପିଟାଲ ଥାନାରେ ମଧ୍ୟ ସେମାନେ ଗୋଟେ ବାଇକ୍, ଗୋଲ୍ଡ ଚେନ୍ ଏବଂ ତିନି ଜଣ ଲୋକଙ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି। ଇଏ ଏବେ ଯେଉଁ କେସ୍ ଇନଭେଷ୍ଟିଗେଟ୍, ସେଗୁଡ଼ିକ ଆମେ ମଧ୍ୟ ଆହୁରି ତା ଉପରେ ରେଡ୍ କରୁଛୁ ତାଙ୍କର ଇନଫର୍ମେସନ୍ ଉପରେ। ବିଗତ ଗୋଟାଏ ସପ୍ତାହରେ ମଧ୍ୟ ୟା ପୂର୍ବରୁ ଆକୁ ଛାଡ଼ିକିରି ଅନେକ ଗୁଡ଼ାଏ ଭଲ ଡିଟେକ୍ସନ୍ ପୁଲିସ କରିଛି। ପ୍ରାୟ 13ଟି କେସ୍ ବିଭିନ୍ନ ଥାନାରେ ହେଇଛି, ପୃଥକ ପୃଥକ କେସ୍, ଯେଉଁଥିରେ ଆମେ ପ୍ରାୟ ତିନିଟା ପିସ୍ତଲ ସିଜ୍ କରିଥିଲୁ ଏବଂ ପ୍ରାୟ 60 ପାଖାପାଖି ମୋବାଇଲ ଫୋନ୍ ମଧ୍ୟ ସିଜର ହେଇଥିଲା ଏବଂ 30 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ସିଜର ହେଇଥିଲା ଏବଂ ସେଥିରେ ପ୍ରାୟ 29 ଜଣ ଅପରାଧୀ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ। ଇଏ ଗୋଟିଏ ପ୍ରକ୍ରିୟା ଆମର ଚାଲୁ ରହିବ ମଧ୍ୟ, ବିଶେଷ ଭାବରେ ଯେଉଁମାନେ ଛିନତାଇ କରୁଛନ୍ତି ଏବଂ ଯେଉଁମାନେ ଘରେ ଚୋରି କରୁଛନ୍ତି, ସିନ୍ଧି ଚୋରି ହେଉ ବା ଚୋରି ହେଉ, ସେଇ ବିଷୟରେ। ଏଗୁଡ଼ିକ ସାଙ୍ଗରେ ମଧ୍ୟ ଆମେ ଯେଉଁ ଡ୍ରାଇଭ୍ କରିଛୁ ବିଗତ ମାସେ, ଦେଢ଼ ମାସ, 2 ମାସ ଭିତରେ, ବିଶେଷ ଭାବରେ ଭୁବନେଶ୍ୱର ୟୁପିଡ଼ିରେ ଆମର ପ୍ରାୟ ନଅଟି ଆର୍ମସ୍, ଇଲିଗାଲ ଆର୍ମସ୍ ନଅଟି ସିଜର ହେଇଛି ଏବଂ ପ୍ରାୟ 535 ପାଖାପାଖି NBW disposal ହେଇଛି ଏବଂ NBW execute ହେଇଛି। ତା ଛଡ଼ା ମଧ୍ୟ 110ରେ 95 ଜଣଙ୍କୁ ମଧ୍ୟ ବଣ୍ଡ ପାଇଁ ତାଙ୍କୁ ସିକ୍ୟୋର କରାଯାଇଛି, 95ଟି ଯେଉଁମାନେ ଅଭ୍ୟାସଗତ ବା ହାବିଚୁଆଲ୍ ଅଫେଣ୍ଡର।
ଥିଲା ଯେ ଜଣେ ବ୍ୟକ୍ତି ପାଖରେ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ଅଛି ଏବଂ ସେଟାକୁ ଟ୍ରାପ୍ କରିଗଲା ପରେ ଏଇ ଜିନିଷ ଅନର୍ଥ ହେଇଥିଲା, ଯେଉଁଥିରେ କି ତିନି ଜଣ ଯୁବତୀ ଏବଂ ଦୁଇ ଜଣ ପୁରୁଷ ତାଙ୍କର ସେମାନେ ତାଙ୍କୁ ଟ୍ରାପ୍ କରାଯାଇଥିଲା। ଯାହା ଜଣାପଡ଼ୁଛି, ଏଇ ତିନି ଜଣ ଯୁବତୀଙ୍କୁ ଏମାନେ ବ୍ୟବହାର କରୁଥିଲେ ବିଭିନ୍ନ ଅନୈତିକ କାମରେ ଏବଂ ସେମାନଙ୍କୁ ପୋଲିସ ଡିଟେନ୍ କରିଥିଲା। ଡିଟେନ୍ ପରେ ତିନି ଜଣ ଯୁବତୀଙ୍କୁ ସତ୍ସଙ୍ଗକୁ ଛଡ଼ାଯାଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ବାକି ଆଉ ଜଣେ ଯୁବକ ସେ ଫରାର ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି, ତାଙ୍କୁ ମଧ୍ୟ ଶୀଘ୍ର ଆରେଷ୍ଟ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।